ଡାକ୍ତର ଦାମୋଦର ରାଉତ, ଆପଣଙ୍କ ପାଖରୁ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି। ଯେତେବେଳେ 2019ର ଲୋକସଭା ନିର୍ବାଚନ ହେଲା, ଏଇଠି ବିଜେଡି ଅପେକ୍ଷା ଆପଣ ଯଦି ବିଜେପି କଥା ଦେଖିବେ, 8ଟି ଆସନ ସେମାନେ ଜିତିଲେ ପାର୍ଲାମେଣ୍ଟରେ। କିନ୍ତୁ ଆପଣ ଏବେ କହୁଛନ୍ତି ଯେ ହାର୍ଟ ଟୁ ହାର୍ଟ ତିନୋଟି ଆସନ ସେମାନେ ଜିତିବେ। ୟା ପଛରେ ବି କାରଣ କ'ଣ ଯେ ସ୍ପ୍ଲିଟ୍ ଭୋଟିଂ 2019ରେ ହେଇଥିଲା, ସ୍ପ୍ଲିଟ୍ ଭୋଟିଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି କି 2024ରେ ସେମିତି ହେବନି ବୋଲି?
2014 ମସିହାରେ ନରେନ୍ଦ୍ର ମୋଦି ଆସିଲା ପରେ ସେ ବହୁତ ମ୍ୟାଜିକ୍ ଦେଖାଇଥିଲେ। ଏଭଳି ଭାବରେ ପ୍ରଚାର କଲେ, ଲୋକମାନଙ୍କ ମନରେ ଧାରଣା ହେଇଥିଲା ଇଏ ଭଲ କାମ କରିବେ। କିନ୍ତୁ 19 ମସିହା ନିର୍ବାଚନ ପରେ ତାଙ୍କର ଟିକେ ରେଜଲ୍ଟ ଭଲ ହେଲା ବୋଲି ବିଗତ 3 ବର୍ଷ ଭିତରେ ତାଙ୍କର ଶାସନରେ ଓଡ଼ିଶାବାସୀ ନିରାଶ ହୋଇଛନ୍ତି। ଏବଂ ଇଏ 3 ବର୍ଷ ଦେଖାଯାଉଛି ଯେ ନରେନ୍ଦ୍ର ମୋଦି ଏବଂ ତାଙ୍କର ଦଳ ତାଙ୍କର ସାମ୍ବିଧାନିକ ସ୍ଥିତିକୁ ଭୁଲିଯାଇ ସେମାନେ ଯେ ଗୋଟେ ୟୁନିୟନ ସରକାରର ମନ୍ତ୍ରୀ, ସେ କଥା ଭୁଲିଯାଇ ସେ ଭାବୁଛନ୍ତି ସେ ଭାରତୀୟ ଜନତା ଦଳର ମନ୍ତ୍ରୀ ଏବଂ କେନ୍ଦ୍ରୀୟ ପାଣ୍ଠି ଯେଉଁଟା ହେଉଛି ସେ ତାଙ୍କର ନିଜସ୍ୱ ନୁହଁ। ରାଜ୍ୟମାନଙ୍କର କର ଟିକସକୁ ନେଇକରି କେନ୍ଦ୍ରୀୟ ପାଣ୍ଠି ତିଆରି ହୁଏ। ସେ ପାଣ୍ଠିକୁ ରାଜ୍ୟମାନଙ୍କର ସମବିକାଶ ନିମନ୍ତେ ଖର୍ଚ୍ଚ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି ସମ୍ବିଧାନରେ, କିନ୍ତୁ ସେ ତାକୁ ଦଳୀୟ ପାଣ୍ଠି ଭାବରେ ବ୍ୟବହାର କରୁଛନ୍ତି ଏବଂ ରାଜ୍ୟକୁ ଆସିକରି ରାଜ୍ୟ ବିରୁଦ୍ଧରେ ସମାଲୋଚନା କରୁଛନ୍ତି ସତେ ଯେମିତି। କିନ୍ତୁ ବିନିଯୋଗ କିଏ କରିବ? କେନ୍ଦ୍ରୀୟ ପାଣ୍ଠି ଯେଉଁଟା ଆସିବ, ଯେଉଁଟା କେନ୍ଦ୍ର ପ୍ରଯୋଜିତ ଯୋଜନା, ସେଥିପାଇଁ ରାଜ୍ୟକୁ ଟଙ୍କା ଆସିଲେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର ତାକୁ ବିନିଯୋଗ କରିବେ, କେନ୍ଦ୍ର ସରକାର ତ ବିନିଯୋଗ କରିବେନି। ତ ରାଜ୍ୟ ସରକାର ଯେତେବେଳେ ବିନିଯୋଗ କରୁଛନ୍ତି ଏବଂ କେନ୍ଦ୍ର ଅନୁଦାନ ଯେତେବେଳେ ଆସୁଛି, ସେତେବେଳେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ଆସିଲେ ସେଠି ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ପଦାଧିକାରୀ ଏମାନଙ୍କ ସହିତ ବସି ଆଲୋଚନା କରି ସମୀକ୍ଷା କରିବା କଥା। ତା ନ କରି କେନ୍ଦ୍ରର ମନ୍ତ୍ରୀମାନେ ଆସୁଛନ୍ତି, ନିର୍ବାଚନ ଗାଁ ଗଣ୍ଡାକୁ ଯାଉଛନ୍ତି। ଧର ଏବେ ନିତ୍ୟାନନ୍ଦ ରାୟ ଜଣେ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ସେ ବାଙ୍କି ଗସ୍ତରେ ଗଲେ, ପକେଟରୁ ଗୋଟେ କାଗଜ ବାହାର କରି ଯେ କେତେ କେତେ କେଉଁ କେଉଁ ଯୋଜନା, କେନ୍ଦ୍ରୀୟ ଯୋଜନାରେ କେତେ ଟଙ୍କା ଆସୁଛି, ତାକୁ ସେ ହିସାବ ଦେଲେ। ସେ ଜାଣିଲେ କେମିତି? ସେ ତ ନିର୍ଦ୍ଦିଷ୍ଟ ବିଭାଗରୁ ଟଙ୍କାଟା ଆସୁଥିବ, ଅନ୍ୟ ବିଭାଗରୁ ଜାଣିଲେ କେମିତି? ତା ମାନେ ଭାରତୀୟ ଜନତା ପାର୍ଟି ଆକୁ ଗୋଟେ ପ୍ରଚାରର ଆୟୁଧ କରିକିରି ରାଜ୍ୟ ସରକାରକୁ ବଦନାମ କରିକିରି ଅଧିକ ଭୋଟ ପାଇବା ପାଇଁ ଆଶା କରୁଛନ୍ତି। ଏବଂ କହିକିରି ତା ବି କହିଲେ ଆସନ୍ତା ଲୋକସଭା ନିର୍ବାଚନରେ 16ଟି ଆସନରେ ସେମାନେ ଜିତିବେ। କିନ୍ତୁ ଏଠି ଗୋଟେ ଆଞ୍ଚଳିକ ଦଳର ସରକାର ଚାଲିଛି। ଦୁଇଟି ଜାତୀୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଇଏ ବହୁତ ପଛରେ ରହିଛନ୍ତି। ବିଗତ 2000 ମସିହାରୁ ଯେଉଁ 5ଟା ନିର୍ବାଚନ ହେଲାଣି, ସେଠି ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ବିଗତ 3 ବର୍ଷ ଭିତରେ ରାଜ୍ୟ ଭିତରେ ତାଙ୍କର ଲୋକପ୍ରିୟତା ତ ବଢ଼ିଛି, ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପ୍ରତିଷ୍ଠା ବଢ଼ିଛି। ତେଣୁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ପଛରେ ରହିବ ଏବଂ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଅଧିକ ଆସନ ନିଶ୍ଚୟ ପାଇବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।